ଏବେର ଯେଉଁ ଚର୍ଚ୍ଚାର ବିଷୟ ହେଉଛି ମ୍ୟାଜିକ୍ କାର୍ଡ଼। ଯେମିତି ଆମର ଇଲେକ୍ସନ୍ ପାଖେଇ ଆସୁଛି, ନବୀନ ସରକାରଙ୍କ ମ୍ୟାଜିକ୍ ତ କହିଲେ ହେବ, ମ୍ୟାଜିକ୍ କାର୍ଡ଼ ମଧ୍ୟ ପିଲାମାନଙ୍କୁ ପାଗଳ କରିଦେଇଛି। ଏଇ କାର୍ଡ଼ ମ୍ୟାଜିକ୍ କାର୍ଡ଼ କେଉଁମାନଙ୍କୁ ମିଳିପାରିବ, ଏଥିରେ ବେନିଫିଟ୍ କ'ଣ କ'ଣ ଅଛି, ଆଉ କେବେଠାରୁ ମିଳିପାରିବ, ଆଉ କେମିତି ପାଇପାରିବେ, ମାନେ ଆବେଦନ ଅଫଲାଇନ୍ କରିବାକୁ ପଡ଼ିବ କି ଅନଲାଇନ୍ କରିବାକୁ ପଡ଼ିବ, ସବୁ କିଛି ଡିଟେଲ୍ସ ଭିଡ଼ିଓ ପାଇପାରିବେ। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଉ ଯଦି ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଦେଖ ମ୍ୟାଜିକ୍ କାର୍ଡ଼ ଆପଣମାନେ ଜାଣିଥିବେ, ଯଦି ମ୍ୟାଜିକ୍ କାର୍ଡ଼ ଯେମିତି ଆମର ସରକାର ଯୋଜନା କରିଛନ୍ତି, ଯଦି ସେଇ ହିସାବରେ ହୁଏ, ହୁଏତ ପିଲାଙ୍କର ଭାଗ୍ୟ ବଦଳିଯିବ ନିଶ୍ଚିତ ଭାବେ। କାହିଁକିନା ଏଥିରେ ବହୁତ ଗୁଡ଼ିଏ ସ୍କିମ୍ ଦେଇଛନ୍ତି ଯେଉଁଟାକି ପିଲାଙ୍କର ବହୁତ ଫ୍ୟୁଚର୍ ପାଇଁ ବହୁତ କାମରେ ଆସିବ। ସେଗୁଡ଼ିକ ଫ୍ୟୁଚର୍ ଜାଣିବା ଦରକାର, କାହିଁକିନା ଗୋଟେ ପିଲା ପାଠ ଯଦି ପଢ଼ୁଛି ତା ଫ୍ୟୁଚର୍ ନିଜେ ତିଆରି କରିବା ଦରକାର। ସେଥିପାଇଁ ମ୍ୟାଜିକ୍ କାର୍ଡ଼ରେ ଏମିତି ବହୁତ ଗୁଡ଼ିଏ ବେନିଫିଟ୍ ଅଛି ଯେଉଁଟାକି ତାଙ୍କର କାମରେ ଆସିବ। କ'ଣ କ'ଣ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି, ପୁରା ସ୍କିପ୍ କରିବେ, ପୁରା ଦେଖିବେ, କାହିଁକିନା ସବୁ ବିଷୟ ଜାଣିବା ଦରକାର ନିହାତି ଭାବେ। ଆମେ କେମିତି ଆବେଦନ କରିବା, କ'ଣ କ'ଣ ଅଛି ଫ୍ୟାସିଲିଟି, ଆଉ କେବେଠାରୁ କାର୍ଡ଼ ମିଳିବ, ସବୁ କିଛି ଡିଟେଲ୍ସ ପାଇପାରିବେ। ଆଉ ତାର ୱେବସାଇଟ୍ଟା କ'ଣ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ, magiccard.odisha.gov.in ତାର ହେଉଛି ୱେବସାଇଟ୍। ଏଇଟା ୱେବସାଇଟ୍ ଆସିଲା ପରେ ଦେଖ ପ୍ରଥମ କ'ଣ ଦେଇଛି ପ୍ରଥମ ଷ୍ଟେପ୍ରେ, ଦେଖ ସ୍କଲାରସିପ୍। ଆପଣମାନେ ଜାଣିଥିବେ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ମଧ୍ୟ ଅର୍ଥ ଅଭାବରୁ ପଢ଼ି ପାରୁନାହାନ୍ତି, ଆଉ ସେମାନେ ମଧ୍ୟ ଏବେ ମଧ୍ୟ ବହୁତ ପିଲା ମଧ୍ୟ ଆମର ସ୍କଲାରସିପ୍ ଆବେଦନ କରୁଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯଦି ମ୍ୟାଜିକ୍ କାର୍ଡ଼ ଆମେ ଆବେଦନ କରୁଛେ ସେଥିରେ ମଧ୍ୟ ସ୍କଲାରସିପ୍ ଆଭେଲେବୁଲ୍ ହେବ। ଆପଣ ଚାହିଁଲେ ମଧ୍ୟ ଇଜିଲି ସ୍କଲାରସିପ୍ ଆପ୍ଲାଏ କରିପାରିବେ ଯେକୌଣସି ଡାଇରେକ୍ଟଲି, ଆଉ କୌଣସି କାହା ଉପରେ ଡିପେଣ୍ଡେବୁଲ୍ ହେବାକୁ ପଡ଼ିବ ନାହିଁ। ହେଲା, ତାପରେ ସେକେଣ୍ଡରେ କ'ଣ ଅଛି, କ୍ୟାରିୟର ଆଡ଼ଭାନ୍ସମେଣ୍ଟ। ଦେଖ ଯଦି ଗୋଟେ ପିଲା ପାଠ ପଢ଼ୁଛି ନିଶ୍ଚିତ ଭାବେ ଫ୍ୟୁଚର ସେ ଚାହିଁବ ଯେମିତି ତା କ୍ୟାରିୟର ଗଢ଼ିବା ପାଇଁ। ଆଉ ମ୍ୟାଜିକ୍ କାର୍ଡ଼ ଏମିତି ଗୋଟେ ଥ୍ରୁ ରହିବ, ମାଧ୍ୟମ ରହିବ, ଯେଉଁଟାକି ଆମର ଜବ୍ ଆଉ ପିଲା ଭିତରେ ପାର୍ଥକ୍ୟ ଦୂର କରିବ। ଆମେ ଏମିତି ଜବ୍ ପାଇଁ ବହୁତ ଦେଖିବାକୁ ପଡ଼ୁଛି, କୌଣସି ସାଇବର କ୍ୟାଫେରେ ପଚାରିବାକୁ ପଡ଼ୁଛି ଜବ୍ କେବେ ଆସିବ, ଭ୍ୟାକେନ୍ସି କ'ଣ ଅଛି କି ନାହିଁ। ଯଦି ଆମେ ମ୍ୟାଜିକ୍ କାର୍ଡ଼ ଆମକୁ ମିଳିଯାଉଛି, ଆମେ ଯଦି ସେଥିରେ ଆମେ ରେଜିଷ୍ଟ୍ରେସନ୍ କରୁଛେ, ତାହେଲେ ଆମ ଆଉ କିଛି ଅସୁବିଧା ହେବନି, ଆମ ତା ଥ୍ରୁରେ ହିଁ ଆମକୁ ଜବ୍ ମିଳିପାରିବ। ତାପରେ ଥାର୍ଡ଼ କ'ଣ ବେନିଫିଟ୍ ଅଛି, ଟ୍ରାଭେଲ୍ ବେନିଫିଟ୍। ଟ୍ରାଭେଲ୍ ବେନିଫିଟ୍ କ'ଣ, ଯଦି ଆପଣ ଷ୍ଟୁଡେଣ୍ଟ ହିସାବରେ ଏମିତି ବି ଦେଖୁଥିବେ, ଆପଣ ଯଦି କୌଣସି ଦୂର ଜାଗାକୁ କଲେଜ ଯାଉଛନ୍ତି ତାହେଲେ ଆପଣଙ୍କୁ ବସ୍ ଫି ଦେବାକୁ ପଡ଼ୁଥିବ କିମ୍ବା ଟ୍ରେନ୍ ଫି ଦେବାକୁ ପଡ଼ୁଥିବ। ଯଦି ଆମେ ଟ୍ରାଭେଲ୍ ବେନିଫିଟ୍ କ'ଣ, ଆମେ ଏଇ କାର୍ଡ଼ ଯଦି ଅଛି, କାର୍ଡ଼ ଥ୍ରୁରେ ମଧ୍ୟ ଆମକୁ ବେନିଫିଟ୍ ମାନେ ଯେଉଁ ଆମାଉଣ୍ଟ କମ୍ ଦେବାକୁ ପଡ଼ିବ, ସେଥିରେ ମଧ୍ୟ ବେନିଫିଟ୍ ଆମେ ବହୁତ କିଛି ପାଇପାରିବା, ଟ୍ରାଭେଲ୍ ବେନିଫିଟ୍ ମଧ୍ୟ ମିଳିପାରିବ। 4 ନମ୍ବର ଅଛି ସିଭିକ୍ ଏଙ୍ଗେଜମେଣ୍ଟ। ଦେଖ ଏଇଟା କ'ଣ ରହିଲା, earn point thought community service with access voluntary network. ଯଦି ଆମେ କୌଣସି ଷ୍ଟୁଡେଣ୍ଟ ହିସାବରେ ଯଦି ଭଲେଣ୍ଟାରୀ ଭାବେ ଯଦି କୌଣସି କାମ କରୁଛେ, ମାନେ ଯେଉଁଟା କୁହାଯାଏ ଆମେ ସମାଜ ସେବା, ଏମିତି ବହୁତ ପିଲା ଅଛନ୍ତି, ସବୁ ପିଲା ତ ସମାନ ନୁହନ୍ତି ଆଜିକାଲି, ବହୁତ ପିଲା ବି ଅଛନ୍ତି ସମାଜ ସେବା କରୁଛନ୍ତି। ସେଇ ହିସାବରେ ଯଦି ଭଲ କାମ କିଛି ଆମେ କରୁଛେ ତାହେଲେ ଆମକୁ ସେଟା ହିସାବରେ ପଏଣ୍ଟ ମିଳିବ, ଯେଉଁଟାକି ଆମର ଫ୍ୟୁଚର ଯାଇକି ମଧ୍ୟ ବେନିଫିଟ୍ ମିଳିପାରିବ ମ୍ୟାଜିକ୍ କାର୍ଡ଼ ହିସାବରେ। ତାପରେ 5 ନମ୍ବର ପଏଣ୍ଟ ଆପଣମାନଙ୍କୁ କହିଦେଉଛି, ବହୁତ ବେନିଫିଟ୍ ଅଛି କାର୍ଡ଼ରେ। ଯଦି କାର୍ଡ଼ ମୋ ହିସାବରେ ଯଦି କାର୍ଡ଼ ଠିକ୍ ହିସାବରେ କାମ କରେ ତାହେଲେ ପିଲାଙ୍କର ସତରେ ଫ୍ୟୁଚର ଚେଞ୍ଜ ହେଇଯିବ। ଆଉ ଯଦି ଏମିତି ନ ହେଉ କି ଇଲେକ୍ସନ୍ ଶେଷ, କାର୍ଡ଼ର ଭ୍ୟାଲିଡ଼ିଟି ବି ଶେଷ ହେଇଯିବ, ତାହେଲେ କିଛି ଲାଭ ନାହିଁ। କିନ୍ତୁ ଯଦି ଯେଉଁ ଯୋଜନା ଆସୁଛି, ମୁଁ ଆଗ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ କହିଥିଲି, ଯଦି ଠିକ୍ ଭାବରେ କାମ କରେ ତାହେଲେ ଠିକ୍ ଯୋଜନା ଠିକ୍ ଲୋକମାନଙ୍କ ପାଖରେ ପହଞ୍ଚିପାରେ, ତାହେଲେ ନିଶ୍ଚିତ ଭାବେ କାମରେ ଆସିପାରିବ। ଦେଖ 5 ନମ୍ବର କ'ଣ ଅଛି, ଡିଜିଟାଲ ଲର୍ଣ୍ଣିଂ। ଏଇଟା କ'ଣ ଅଛି ଦେଖ, ଯଦି ଆପଣ ଆଡ଼ଭାନ୍ସ ସ୍କିଲ୍, ଯେଉଁ ପିଲା +2 କି +3 କରୁଛନ୍ତି ତାଙ୍କର ଆଡ଼ଭାନ୍ସ ସ୍କିଲ୍ ପାଇଁ ଯଦି ଆମର କୌଣସି ଦେଖ ଆମର ଯେମିତି SSC ହେଉ କିମ୍ବା କୌଣସି ଅନ୍ୟ କୌଣସି ସ୍କିଲ୍ ପାଇଁ ଯଦି ଆମେ ଏଜୁକେସନ୍ ନେଉଛେ ତାହେଲେ ଆମେ ଡିଜିଟାଲ ଲର୍ଣ୍ଣିଂ ମାନେ ଅନଲାଇନ୍ କୋର୍ସ କରିବାକୁ ପଡ଼ୁଛି କିମ୍ବା ଅନ୍ୟ ମାଧ୍ୟମରେ କୌଣସି ମାଧ୍ୟମରେ ବି କୋର୍ସ କରିବାକୁ ପଡ଼ୁଛି। ଯଦି ଆମ ପାଖରେ କାର୍ଡ଼ ଅଛି ତା ମାଧ୍ୟମରେ ମଧ୍ୟ ଆମେ ଡିଜିଟାଲ ଲର୍ଣ୍ଣିଂ କରିପାରିବା, ବହୁତ ଇମ୍ପ୍ରୁଭମେଣ୍ଟ ହେବ। ତାପରେ କ'ଣ ହେଲା, ହଲିଷ୍ଟିକ୍ ଡେଭଲପମେଣ୍ଟ। ଆ ମାଧ୍ୟମରେ ଚାହିଁଲେ ମଧ୍ୟ ତୁମେ ତୁମର ଯେଉଁ କୋର୍ସ ଅଛି ତାକୁ ଆବିଲିଟି ବଢ଼ାଇ ପାରିବ, କିମ୍ବା ଆମର ୱାର୍କସପ୍ ଯଦି କୌଣସି କାମର ଆଗ୍ରହ ଅଛି ତାକୁ ମଧ୍ୟ ଆବିଲିଟି ବଢ଼ାଇ ପାରିବ, କିମ୍ବା ସ୍କିଲ୍ସ ତୁମର ଯେକୌଣସି ସ୍କିଲ୍ ତୁମ ପାଖରେ ଅଛି ତାର ମଧ୍ୟ ଡେଭଲପମେଣ୍ଟ ତୁମେ କରିପାରିବ। ଆଉ ଦେଖ ଏଇଠି ମଧ୍ୟ ଲେଖିଦେଇଛି ଏନରୋଲମେଣ୍ଟ କେମିତି କରିହେବ, ମୁଁ ଲେଖିଦେଇଛି, ଆପଣ ମଧ୍ୟ ଚାହିଁଲେ ନିଜେ ଆବେଦନ କରିପାରିବେ। ଯଦି ଜାଣିନାହାନ୍ତି କେମିତି ଆବେଦନ, ମୁଁ ନିଶ୍ଚିତ ମୋର ଆଗ ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆବେଦନ କରି ଦେଖିବି, ସେଥିପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ରଖିଥାନ୍ତୁ। ଦେଖ ଆଉ କ'ଣ ଅଛି, ବହୁତ ଡିଟେଲ୍ସ ଦେଇଛି ଏଥିରେ। ଆଉ ଗୋଟେ କଥା ତୁମକୁ କହିଦେଉଛି, କାର୍ଡ଼ ଆମର ଯେଉଁ ଡିକ୍ଲାରେସନ୍ ହେଇଥିଲା ସେଥିରେ ଆମର କାର୍ଡ଼ ବହୁତ ପ୍ରକାର କାର୍ଡ଼ ଅଛି, ଗୋଲ୍ଡେନ୍ କାର୍ଡ଼ ଅଛି, ବ୍ଲୁ କାର୍ଡ଼ ଅଛି, ବହୁତ ପ୍ରକାର କାର୍ଡ଼ ଅଛି। କାର୍ଡ଼ ଭିତରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ପରେ କହିବି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। କିନ୍ତୁ କାର୍ଡ଼ ବହୁତ ପ୍ରକାର କାର୍ଡ଼ ଅଛି, ଆଉ ସବୁ କାର୍ଡ଼ରେ ଅଲଗା ଅଲଗା ବେନିଫିଟ୍ ମଧ୍ୟ ଅଛି। ଦେଖ ଏଠି ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ନର୍ମାଲ କୋଶ୍ଚିନ୍ ଯେଉଁଟା ସମସ୍ତେ କୋଶ୍ଚିନ୍ କରନ୍ତି, who can get magic card, କେଉଁମାନେ ପାଇପାରିବେ, ଇଏ ବି ଜାଣିବା କଥା। ଆମର ଦେଲା କ'ଣ ଅଣ୍ଡର ଗ୍ରାଜୁଏଟ୍ ଆଉ ଦେଲା ପୋଷ୍ଟ ଗ୍ରାଜୁଏଟ୍, ଏଇମାନେ ହିଁ କାର୍ଡ଼ ପାଇପାରିବେ। ଆଉ ଆଗକୁ ମଧ୍ୟ ବହୁତ ଲୋକ ବହୁତ ପିଲା ମଧ୍ୟ ପାଇବାର ଅଛି, କେଉଁମାନେ ପାଇପାରିବେ ଏଠି ଲେଖା ହେଇଛି ଦେଖ ବରାବର। ଦେଖ ଏଥିପାଇଁ ଗୋଟେ ଆମର ଷ୍ଟେଟ୍ ଲେଭେଲର ଗୋଟେ କମିଟି ତିଆରି ହୋଇଛି, ଯେଉଁମାନେ ବି ଆଗକୁ ଡିସାଇଡ଼୍ କରିବେ ଆଗକୁ କେଉଁ ପିଲାମାନେ ପାଇପାରିବେ। ହୁଏତ ମଧ୍ୟ +2 ପିଲା ପାଇପାରନ୍ତି କିମ୍ବା 10th ପିଲାଙ୍କୁ ଦେଇପାରେ କିମ୍ବା ଅଲ୍ ଷ୍ଟୁଡେଣ୍ଟକୁ ବି ଆଭେଲେବୁଲ୍ ହେଇପାରେ ଏ କାର୍ଡ଼। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଅଛି UG ଆଉ PG ପାଇଁ, ଅଣ୍ଡର ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ପିଲାଙ୍କ ପାଇଁ ମଧ୍ୟ ଆଭେଲେବୁଲ୍ ଅଛି ଏ କାର୍ଡ଼। ତାପରେ how does magic card work, ଏହା କେମିତି କାମ କରିବ? ଆପଣମାନଙ୍କୁ ଯେମିତି ପ୍ରଥମରୁ କହିଲି, ଯେଉଁ ଆମର ସ୍କଲାରସିପ୍ ପାଇଁ ହେଉ କିମ୍ବା ଇ ଲର୍ଣ୍ଣିଂ ପାଇଁ ହେଉ କିମ୍ବା ଆମର ଟ୍ରାଭେଲିଂ ପାଇଁ ହେଉ, ଏସବୁ ପାଇଁ ମଧ୍ୟ ମ୍ୟାଜିକ୍ କାର୍ଡ଼ ମଧ୍ୟ ବରାବର କାମ କରିବ। ମ୍ୟାଜିକ୍ କାର୍ଡ଼ କ'ଣ ବେନିଫିଟ୍ ପାଇପାରିବେ? ଆପଣମାନେ କହିଥିଲେ ମଧ୍ୟ ଏବେ ମୁଁ ସ୍କିଲ୍ ଡେଭଲପମେଣ୍ଟ ହେଉ କିମ୍ବା ଆଉ କାହା ପାଖରେ ଅନ୍ୟ ଆବିଲିଟି ଅଛି, ପାଠପଢ଼ା ଛଡ଼ା ବହୁତ ପିଲା ଅଛନ୍ତି ଏମିତି ଡ୍ୟାନ୍ସ ଆଉ ରହିଲା କ'ଣ ସିଙ୍ଗିଂ, ଏମିତି ବହୁତ ଗୁଡ଼ିଏ ସ୍ପୋର୍ଟସ୍ ବହୁତ ଗୁଡ଼ିଏ ତାଙ୍କର ଅଛି, ଯେଉଁଟାକି ସେମାନେ ଆଗକୁ ଇମ୍ପ୍ରୁଭମେଣ୍ଟ କରିପାରୁନାହାନ୍ତି। ଯଦି ଏଇ କାର୍ଡ଼ ମିଳିଯାଉଛି, ଆପଣମାନେ ନିଶ୍ଚିତ ଭାବେ ତାର ମଧ୍ୟ ଇମ୍ପ୍ରୁଭମେଣ୍ଟ କରିପାରିବେ। ଆଉ ସବୁଠୁ ବେନିଫିଟ୍ ହେଲା, ଯଦି ଆପଣ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, କେଉଁ ଜାଗାରେ ରହୁଛନ୍ତି, ତାହେଲେ ଫ୍ରି ୱାଇଫାଇ ଆକ୍ସେସ୍ ମଧ୍ୟ ଏଇ କାର୍ଡ଼ ଥ୍ରୁରେ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। How to register the magic card, ଆପଣଙ୍କର ଏନରୋଲମେଣ୍ଟ ମୁଁ ଦେଖେଇଥିଲି, ଏବେ ଆପଣ ସେମିତି ହିଁ ଆବେଦନ କରିପାରିବେ, ଏଥିରେ ଅସୁବିଧା କିଛି ନାହିଁ। ଆଉ କାର୍ଡ଼ କେବେ ମିଳିବ? ଆପଣମାନେ ସମସ୍ତେ ଜାଣିଛନ୍ତି ଅଗଷ୍ଟ 15ରୁ କାର୍ଡ଼ ମିଳିବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ତା ପୂର୍ବରୁ ଆପଣ ଯଦି ଏଲିଜିବୁଲ୍ ଷ୍ଟୁଡେଣ୍ଟ, ନିଶ୍ଚିତ ଭାବେ ଆବେଦନ କରିନିଅନ୍ତୁ। ଆଉ ରହିଲା କ'ଣ, ଆପଣମାନେ ଜାଣିଥିବେ କାର୍ଡ଼ଟା ମିଳିଲା କ'ଣ ଷ୍ଟୁଡେଣ୍ଟମାନଙ୍କୁ ମିଳୁଛି, ଷ୍ଟୁଡେଣ୍ଟମାନଙ୍କର ଫାଇଦା ଅଛି। ଆପଣମାନେ ସମସ୍ତଙ୍କୁ କୋଶ୍ଚିନ୍ ହେଉଥିବ, are there any benefit for faculty and institute? ଯେଉଁ ଇନଷ୍ଟିଚ୍ୟୁଟ୍ ରହୁଛି ତାର କ'ଣ ବେନିଫିଟ୍ ମିଳିବ? ହଁ, ଯଦି ଆପଣଙ୍କ କଲେଜର କୌଣସି ଷ୍ଟୁଡେଣ୍ଟ ଯଦି ବେଶୀ ମାର୍କ ମିଳୁଛି, ଯେଉଁଟା ଆମର କୁହାଥିଲା କ'ଣ ପଏଣ୍ଟ, ଯଦି ପଏଣ୍ଟ ମିଳୁଛି, ନିଶ୍ଚିତ ଭାବେ ମଧ୍ୟ ଆପଣଙ୍କୁ ମଧ୍ୟ ସେହି ହିସାବରେ ପଏଣ୍ଟ ମିଳିବାର ସମ୍ଭାବନା ଅଛି। ଆଉ ଯଦି ଜାଣିବାରେ କିଛି ଅସୁବିଧା ହେଉଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ କେମିତି ଆବେଦନ ହେବ, ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ବି ଜାଣିବାକୁ ଇଚ୍ଛୁକ ଅଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ତାର ଭିଡ଼ିଓ ମଧ୍ୟ ମୁଁ ଆଗକୁ ପ୍ରୋଭାଇଡ଼ କରିବି। ଜୟ ହିନ୍ଦ।